ମୁଣ୍ଡବିନ୍ଧା ଗୋଟେ ଲକ୍ଷଣ, ଗୋଟେ ସିମ୍ପଟମ୍। ଏହାର କାରଣ ବିଭିନ୍ନ ହୋଇପାରେ। ଧପଧପ ହେଇ ମାରିବ, ଖରା ପଡ଼ିଲେ ବେଶୀ ହେବ, ସାଉଣ୍ଡ ଶୁଣିଲେ ବେଶୀ ହେବ, ଅତର ବାସ୍ନାରେ ବେଶୀ ହୁଏ। ସବୁ ବୟସରେ ହେଇଥାଏ, କିନ୍ତୁ ସ୍ତ୍ରୀମାନଙ୍କୁ ବେଶୀ ହୋଇଥାଏ ପୁରୁଷମାନଙ୍କ ଅପେକ୍ଷା। ୟଙ୍ଗମାନଙ୍କୁ ବି ବେଶୀ ହୁଏ, ବୃଦ୍ଧମାନଙ୍କୁ ବହୁତ କମ୍ ହୁଏ। କିଛି କରି ହୁଏନି, ଚିଡ଼ଚିଡ଼ା ଲାଗେ, ଶୋଇବାକୁ ଇଚ୍ଛା ହୁଏ। ଏଇସବୁ କମନ୍ କାରଣ ହେଲା ୟଙ୍ଗମାନଙ୍କର ମୁଣ୍ଡବିନ୍ଧା। ମୁଁ Doctor Debashish Panigrahi, Assistant Professor, Department of Neurology, MKCG Medical କଲେଜରେ। ମୁଣ୍ଡବିନ୍ଧା ଅତି ବହୁତ କମନ୍ ବେମାରୀ। ମୁଣ୍ଡବିନ୍ଧା ଗୋଟେ ଲକ୍ଷଣ, ଗୋଟେ ସିମ୍ପଟମ୍। ଏହାର କାରଣ ବିଭିନ୍ନ ହୋଇପାରେ। ତ ଛୋଟ ଛୁଆରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି, ବୃଦ୍ଧ ଲୋକମାନଙ୍କୁ ମଧ୍ୟ ଏଇଟା ହେଇପାରେ। ତ ଉଭୟ ପୁରୁଷ ସ୍ତ୍ରୀଙ୍କୁ ଏହା ବହୁତ କମନ୍ ହୁଏ, କିନ୍ତୁ ସ୍ତ୍ରୀମାନଙ୍କୁ ପୁରୁଷମାନଙ୍କ ଅପେକ୍ଷା ଅଧିକ ହୁଏ। ବୟସ ଅନୁସାରେ ତାର କାରଣ ବିଭିନ୍ନ ପ୍ରକାର ହେଇଥାଏ। ଯେମିତି ଛୋଟ ଛୁଆମାନଙ୍କୁ ଆମେ ଜାଣିଛୁ, ସେମାନଙ୍କ ଦୃଷ୍ଟିଶକ୍ତିର ଅସୁବିଧା ହେଲେ ସେମାନଙ୍କ ମୁଣ୍ଡ ବିନ୍ଧିଥାଏ। ଆମର ବୟସ୍କ ଲୋକମାନଙ୍କର ବହୁତ କମନ୍ କାରଣ ହେଲା ମୁଣ୍ଡ ବିନ୍ଧାର ହେଲା ମାଇଗ୍ରେନ୍ ବୋଲି ଯେଉଁ କୁହନ୍ତି। ସେମିତି ବୃଦ୍ଧମାନଙ୍କୁ ମୁଣ୍ଡରେ ବିଭିନ୍ନ ଟ୍ୟୁମର ଥିଲେ କିମ୍ବା ପକ୍ଷାଘାତ ହେଇଥିଲେ ସେମାନଙ୍କ ମୁଣ୍ଡ ବିନ୍ଧା ହେଇଥାଏ। ଏପରି ବିଭିନ୍ନ ପ୍ରକାର କାରଣ ରହିଛି। ପ୍ରଥମେ ଆମେ ଦେଖିବାକୁ ପଡ଼ିବ, ମୁଣ୍ଡ ବିନ୍ଧା ତ ହେଉଛି ଅଳ୍ପ ଦିନ ପାଇଁ ହେଇଛି ନା ବହୁତ ଦିନ ପାଇଁ ହେଇଛି। ଯଦି ଏଇଟା ବହୁତ ଅଳ୍ପ ଦିନ ପାଇଁ ହେଇଛି, ଜ୍ୱର ସହିତ ହେଇଛି, ନାକରୁ ପାଣି ବାହାରୁଛି, ଛିଙ୍କ ହେଉଛି, ତ କମନ୍ କାରଣ ହେଲା ଆମର ଯେଉଁ ସାଇନସାଇଟିସ୍ ବୋଲି କୁହନ୍ତି, ଯେଉଁ ଆମର ଥ୍ରୋଟ୍ ଇନଫେକ୍ସନ୍ ହେବା କିମ୍ବା ଆମର ସାଇନସ୍ ଇନଫେକ୍ସନ୍ ହେବା, ତା କାରଣ ଯୋଗୁଁ ବହୁତ କମନ୍ ମୁଣ୍ଡ ବିନ୍ଧା ହୋଇଥାଏ। ତ ଏବଂ ଏଗୁଡ଼ାକ ଏବଂ ଏହାର ଚିକିତ୍ସା ବହୁତ ସହଜ। ତାର କିଛି ମେଡ଼ିକେସନ୍ ଅଛି, ତାର କିଛି ବିଭିନ୍ନ ତାର ଚିକିତ୍ସା ଅଛି, ଯେଉଁଦ୍ୱାରା କି ସେ ବହୁତ ସହଜରେ ଭଲ ହେଇପାରେ। କିନ୍ତୁ ଏଇ କେସ୍ରେ କ'ଣ ହୁଏ, ମୁଣ୍ଡବିନ୍ଧା ବହୁତ କମ୍ ଦିନ ପାଇଁ ହେଇଥାଏ, ଯେପରିକି 10-15 ଦିନ କି 20 ଦିନ ଭିତରେ ହୋଇଥାଏ। କିନ୍ତୁ ଯଦି ମୁଣ୍ଡବିନ୍ଧା ବହୁତ ଦିନ ଯଦି ଲାଗି ରହିଛି, ଭାବନ୍ତୁ ଯେମିତି 3 ମାସ, 6 ମାସ, ବର୍ଷ ଲାଗି ରହିଛି, ତେବେ ତାର କାରଣ ଅଲଗା। ଆଉ ସବୁଠୁ କମନ୍ କାରଣ ହେଲା ଆମେ ଯାହାକୁ କହୁ ପ୍ରାଇମେରୀ ହେଡେକ୍। ପ୍ରାଇମେରୀ ହେଡେକ୍ର ଅର୍ଥ ହେଲା, ଯଦି ଆପଣଙ୍କର ସବୁ ରିପୋର୍ଟ ନର୍ମାଲ ଆସୁଛି, ତେବେ ତାକୁ କୁହାଯାଏ ପ୍ରାଇମେରୀ ହେଡେକ୍। ତ ଏହାକୁ ପ୍ରାଇମେରୀ ହେଡେକ୍ର ଗୋଟେ ବହୁତ କମନ୍ କଜ ହେଲା ଭାସ୍କୁଲାର ହେଡେକ୍ ବା ମାଇଗ୍ରେନ୍। ତ ଯେମିତି ଆମେ ତାର ବହୁତ କମନ୍ ସିମ୍ପଟମ୍, ଯେଉଁଟାକି ବହୁତ ଲୋକମାନଙ୍କୁ ହୁଏ, ସିଏ ହେଲା ପୁରା ଧପଧପ ହେଇ ମାରିବ, ଖରା ପଡ଼ିଲେ ବେଶୀ ହେବ, ସାଉଣ୍ଡ ଶୁଣିଲେ ବେଶୀ ହେବ, ଅତର ବାସ୍ନାରେ ବେଶୀ ହୁଏ, ଅନିଦ୍ରା ରହିଥିଲେ ବେଶୀ ହୁଏ, ଉପବାସ କରିଥିଲେ ବେଶୀ ହୁଏ, କିମ୍ବା ଯେତେବେଳେ ମୁଣ୍ଡବିନ୍ଧା ଆରମ୍ଭ ହୁଏ ନା, ବହୁତ ଜୋରରେ ମୁଣ୍ଡବିନ୍ଧା ହୁଏ। ଇଭେନ୍ 24 ଘଣ୍ଟା, 48 ଘଣ୍ଟା ପର୍ଯ୍ୟନ୍ତ ମୁଣ୍ଡବିନ୍ଧା ରହିଯାଇପାରେ ଏବଂ ତା ସହିତ ବାନ୍ତି ବି ହୁଏ କିମ୍ବା ବାନ୍ତି ବି ଉଠାଏ। ଖରା ପଡ଼ିଲେ ବହୁତ ମୁଣ୍ଡବିନ୍ଧା ସେଇ ସମୟରେ ହୁଏ, ଖରାକୁ ଅନେଇ ହୁଏନି, ସାଉଣ୍ଡ ଶୁଣି ହୁଏନି, ଅନ୍ଧାର ରୁମ୍ରେ କବାଟ ବନ୍ଦ କରି ଶୋଇବାକୁ ଇଚ୍ଛା ହୁଏ। ତ ଏଇସବୁ ଲକ୍ଷଣ ହେଲା ମାଇଗ୍ରେନ୍ର, ଯେଉଁଟାକି ବହୁତ କମନ୍, ସବୁଠୁ କମନ୍ କୁହନ୍ତି ମାଇଗ୍ରେନ୍ ବୋଲି। ସେଇଟା ଛୋଟ ଛୁଆଙ୍କୁ ବି ହେଇପାରେ, ବୟସ୍କ ଲୋକଙ୍କୁ ବି ହେଇପାରେ, ବୃଦ୍ଧ ଲୋକଙ୍କୁ ବି ହେଇପାରେ। ତ ଏଇଟା ସବୁ ବୟସରେ ହେଇପାରେ, କିନ୍ତୁ ସ୍ତ୍ରୀମାନଙ୍କୁ ବେଶୀ ହୋଇଥାଏ ପୁରୁଷମାନଙ୍କ ଅପେକ୍ଷା। ତ ଦ୍ୱିତୀୟ କମନ୍ ହେଡେକ୍ର ପ୍ରାଇମେରୀ ହେଡେକ୍, ମାନେ ଆପଣ ସବୁ ଟେଷ୍ଟ କରିବେ ନର୍ମାଲ ବାହାରିବ, ତାର କ'ଣ ହେଲା ଟେନସନ୍ ଟାଇପ୍ ଅଫ୍ ହେଡେକ୍, ଯେଉଁଟାକି ସେକେଣ୍ଡ ମୋଷ୍ଟ କମନ୍। ବିଭିନ୍ନ ମାନସିକ ଦୁଶ୍ଚିନ୍ତା, ମାନସିକ ଚାପଗ୍ରସ୍ତ ଥିଲେ ସବୁ ଟେନସନ୍ ଟାଇପ୍ ହେଡେକ୍ ହୁଏ। ଏଇଟା ବି ବହୁତ କମନ୍ ବର୍ତ୍ତମାନ ଦେଖାଯାଇଛି, ଯେହେତୁ ଆମ ଜୀବନ ବହୁତ ଦ୍ୱନ୍ଦ୍ୱମୟ ହେଇଯାଉଛି, ଆମେ ବହୁତ ମାନସିକ ବ୍ୟସ୍ତତାରେ, ଦୁଶ୍ଚିନ୍ତାରେ ରହୁଛେ, କାମର ପ୍ରେସର ବି ବହୁତ ଅଧିକ ରହୁଛି। ଏସବୁ କାରଣ ଯୋଗୁଁ ନା ଗୋଟେ ଟେନସନ୍ ଟାଇପ୍ ହେଡେକ୍ ହୁଏ। ଆମେ ଏହାକୁ କେମିତି ଡିଫିଟ୍ କରିବା ମାଇଗ୍ରେନ୍ରୁ? ଟେନସନ୍ ଟାଇପ୍ ହେଡେକ୍ରେ କ'ଣ ହୁଏ, ଗୋଟେ ମୁଣ୍ଡରେ ଗୋଟେ ଦଉଡ଼ି ବାନ୍ଧିଦେଲା ପରି ଲାଗେ, ପୁରା ଝାଳ ବାହାରେ, ବହୁତ ଧପଧପ କରି ମୁଣ୍ଡ ବିନ୍ଧା ହୁଏନି, କଣ୍ଟିନ୍ୟୁ ଗୋଟେ ଛୋଟ ଟାଇପ୍ର ଗୋଟେ ମୁଣ୍ଡ ବିନ୍ଧା ଲାଗି ରହୁଥାଏ ଏବଂ ରାତିରେ ଶୋଇବାରେ ବି ଅସୁବିଧା ହୁଏ। ଏହାକୁ ଟେନସନ୍ ଟାଇପ୍ ହେଡେକ୍ କୁହନ୍ତି। ଆର ଟ୍ରିଟମେଣ୍ଟ ପୁରା ଅଲଗା। ତ ଏଇ ଦୁଇଟା ହେଲା କମନ୍ ପ୍ରାଇମେରୀ ହେଡେକ୍। କିନ୍ତୁ ସେକେଣ୍ଡ କମନ୍ ହେଡେକ୍ ହେଲା ସେକେଣ୍ଡାରୀ ହେଡେକ୍। ସେକେଣ୍ଡାରୀ ହେଡେକ୍ର ଅର୍ଥ ହେଲା ଆପଣଙ୍କର ମୁଣ୍ଡ ଭିତରେ କିଛି ରୋଗ ଅଛି, ତା ଲାଗି ହେଡେକ୍ ହେଉଛି। ତ ସବୁଠୁ କମନ୍ କଜ୍ ହେଲା ମୁଣ୍ଡରେ କିଛି ଟ୍ୟୁମର ଥିଲେ। ନର୍ମାଲି ବୃଦ୍ଧ ଲୋକମାନଙ୍କୁ ହୁଏ। ମୁଣ୍ଡରେ ଯଦି ଟ୍ୟୁମର ଥାଏ ତେବେ ହେଇପାରେ। ମୁଣ୍ଡରେ ଯଦି ସଂକ୍ରମଣ ଥାଏ, ଇନଫେକ୍ସନ୍ ଥିଲେ, ଯେମିତିକି ମୁଣ୍ଡରେ ଯଦି ଜୀବାଣୁ ସଂକ୍ରମଣ ହେଇପାରେ, ମୂତ୍ର ସଂକ୍ରମଣ ହେଇପାରେ। ଆଉ ଗୋଟେ କମନ୍ ହେଲା ଯକ୍ଷ୍ମା। ମୁଣ୍ଡରେ ଯକ୍ଷ୍ମା ବହୁତ ଲୋକମାନଙ୍କୁ ହୁଏ, ତା ଲାଗି ମଧ୍ୟ ମୁଣ୍ଡ ବିନ୍ଧା ହେଇପାରେ। ଏଇ କ୍ଷେତ୍ରରେ କ'ଣ ହୁଏ, ମୁଣ୍ଡ ବିନ୍ଧା ସହିତ ଅନ୍ୟ ଲକ୍ଷଣ ଗୁଡ଼ାକ ଥାଏ, ଯେମିତିକି ବାନ୍ତି ହେବା, ଦେଖାଯିବାରେ ଅସୁବିଧା ହେବା, ଖାଦ୍ୟ ଖାଇବାରେ ଅସୁବିଧା ହେବା, ଚାଲିବାରେ ଅସୁବିଧା ହେବା, ଏସବୁ ଲକ୍ଷଣ ଥାଏ। ଆଉ ଗୋଟେ ବହୁତ କମନ୍ କାରଣ ହେଲା ଷ୍ଟ୍ରୋକ୍ ମାରିବା ବା ପକ୍ଷାଘାତ ମାରିବା। ପକ୍ଷାଘାତ ମାରିଲା, ଯଦି ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇଗଲା ଆପେ ଆପେ, ବ୍ଲଡ୍ ପ୍ରେସର ଆପଣଙ୍କର ଅଛି, ଡାଇବେଟିସ୍ ଅଛି, ଆପଣ ଟ୍ରିଟମେଣ୍ଟ କରୁନାହାନ୍ତି, ମୁଣ୍ଡ ଭିତରେ ବ୍ଲଡ୍ ପ୍ରେସର ବଢ଼ିକି ହଠାତ୍ ବ୍ଲିଡ଼ିଂ ହେଇଗଲା, କିମ୍ବା କିଛି ୟଙ୍ଗ ଲୋକମାନଙ୍କର କ'ଣ ହୋଇଥାଏ, ମୁଣ୍ଡ ଭିତରେ ଯେଉଁ ଶିରା ଥାଏ, ସେ ଶିରାର ଗଠନଗତ ସମସ୍ୟା ଥାଏ। ତ ଦ୍ୱାରା କ'ଣ ହୁଏ, ଗୋଟେ ତାକୁ ଏନୁରିଜମ୍ ବୋଲି କୁହନ୍ତି, ସେଇଟା ହଠାତ୍ ରପ୍ଚର ହେଇଯାଏ, ରପ୍ଚର ହେଇଗଲେ ବ୍ଲିଡ଼ିଂ ହେଇପାରେ। ତ ଏଇସବୁ କାରଣ ହେଲା, କାରଣ ଯୋଗୁଁ ମଧ୍ୟ ମୁଣ୍ଡ ବିନ୍ଧା ହେଇପାରେ। ତ ସବୁବେଳେ କୁହାଯାଏ, ଯଦି ତମର ହଠାତ୍ ମୁଣ୍ଡ ବିନ୍ଧା ହେଇଛି, ବହୁତ କମ୍ ଦିନ, ମାନେ 24 ଘଣ୍ଟା ଭିତରେ ହେଇଛି, ଜୋରସେ ମୁଣ୍ଡ ବିନ୍ଧା ହେଇଛି, ନିଶ୍ଚିନ୍ତ ଡକ୍ଟର ଦେଖାନ୍ତୁ, କାରଣ ମୁଣ୍ଡ ଭିତରେ ବ୍ଲିଡ଼ିଂ କିମ୍ବା ଅନ୍ୟ କିଛି ଅସୁବିଧା ଥାଇପାରେ। ଯଦି ତମର ଜ୍ୱର ହେଉଛି, କାଶ ହେଉଛି, ଦେଖାଯିବାରେ ଅସୁବିଧା ହେଉଛି, ତେବେ ଡକ୍ଟର ପୁଣି ଦେଖାନ୍ତୁ, କାହିଁକି ନା ତମର ମୁଣ୍ଡରେ ସଂକ୍ରମଣ ଥାଇପାରେ କିମ୍ବା ଯକ୍ଷ୍ମା ବି ଥାଇପାରେ। ଯଦି କାଶ ବହୁତ ଦିନ ଲାଗି ରହୁଛି, ଓଜନ କମି କମି ଯାଉଛି, ତମର ଯକ୍ଷ୍ମା ଥାଇପାରେ। ତ ଏଇସବୁ କାରଣ ହେଲା ସେକେଣ୍ଡାରୀ ହେଡେକ୍। ଆଉ ଗୋଟେ ଯେମିତି ଗୋଟେ କହିଲି, ଛୁଆମାନଙ୍କର ଦୃଷ୍ଟିଶକ୍ତିର ଅଭାବ, ଅସୁବିଧା ହେବା, ଦୃଷ୍ଟିଶକ୍ତି ଅଧିକ ମାନେ ଅସୁବିଧା ଥିଲେ କ'ଣ ହୁଅନ୍ତି, ସେମାନେ ପୁରା କଷ୍ଟ କରି ଦେଖିବାକୁ ଚେଷ୍ଟା କରନ୍ତି, ତା ମଧ୍ୟ ମୁଣ୍ଡ ବିନ୍ଧା ହେଇଥାଏ।
ଆଉ ମୁଁ ଯେପରି ଆଗରୁ କହିସାରିଲି, ଥାଇରଏଡ଼ ଥିଲେ ମୁଣ୍ଡ ବିନ୍ଧା ହେଇପାରେ। ଆଉ ଅର୍ଦ୍ଧକପାଳିର ଅର୍ଥ ହେଲା ଅଧା ମୁଣ୍ଡ ବିନ୍ଧା ହେବ, କିନ୍ତୁ 70% କେସ୍ରେ ଅଧା ହୁଏ, 30% କେସ୍ରେ ସମ୍ପୂର୍ଣ୍ଣ ମୁଣ୍ଡ ବି ହୁଏ। ଆଉ ଏଇଟା ୟଙ୍ଗ ମାନଙ୍କୁ ବି ବେଶୀ ହୁଏ, ବୃଦ୍ଧମାନଙ୍କୁ ବହୁତ କମ୍ ହୁଏ। ପିଲାମାନଙ୍କୁ କିଛି କିଛି ହୁଏ, କିନ୍ତୁ ବୃଦ୍ଧମାନଙ୍କୁ ବହୁତ କମ୍ ହୁଏ। ୟଙ୍ଗ ମାନଙ୍କୁ ବି ବହୁତ ଅଧିକ ହୁଏ। ଅର୍ଦ୍ଧ ଗୋଟିଏ ପଟ ପୁରା ଅର୍ଦ୍ଧ ହେଇ ମୁଣ୍ଡ ବିନ୍ଧୁଥିବ, ଯେମିତି କହିଲି ଥ୍ରବିଂ ହେଡେକ୍, ଧପ ଧପ ମାରିବ, ବାନ୍ତି ଉଠେଇବ, ଖରା ପଡ଼ିଲେ, ସାଉଣ୍ଡ ଶୁଣିଲେ ବେଶୀ ହେଡେକ୍ ହବ। ଆଉ 24 ଘଣ୍ଟା 48 ଘଣ୍ଟା ପର୍ଯ୍ୟନ୍ତ ବିନ୍ଧା ରହିଯାଇପାରେ। କାମ କିଛି କରି ହୁଏନି, ଚିଡ଼ଚିଡ଼ା ଲାଗେ, ଶୋଇବାକୁ ଇଚ୍ଛା ହୁଏ। ଏଇସବୁ କମନ୍ କାରଣ ହେଲା ୟଙ୍ଗ ମାନଙ୍କର ମୁଣ୍ଡ ବିନ୍ଧା। ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯେଉଁମାନେ ଆଲକୋହଲ ୟୁଜ୍ କରନ୍ତି, ସ୍ମୋକିଂ କରନ୍ତି, ସେମାନଙ୍କ ମଧ୍ୟ ମୁଣ୍ଡ ବିନ୍ଧା ହେବାର ବହୁତ କାରଣ ଥାଏ ଏବଂ ସେଇ ମୁଣ୍ଡ ବିନ୍ଧା ଘାତକ ବି ହେଇପାରେ। କାରଣ ଯଦି ତମେ ଆଲକୋହଲ କରୁଛ, ପିଉଛ କିମ୍ବା ସ୍ମୋକିଂ କରୁଛ, ବ୍ଲଡ଼ ପ୍ରେସର ବଢ଼ିଯାଇପାରେ, ତମ ବ୍ରେନରେ କୋଲେଷ୍ଟ୍ରଲ ପ୍ଲଗ୍ ରହିପାରେ, ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଇଯାଇପାରେ। ତ ଏସବୁ ଗୁଡ଼ାକ ମୁଣ୍ଡ ବିନ୍ଧାର ବହୁତ କମନ୍ କାରଣ। ଆଉ ଯେମିତି କହିଲି ଚିକିତ୍ସା, ପ୍ରଥମ ଚିକିତ୍ସା ହେଲା ଲାଇଫଷ୍ଟାଇଲ୍ ଚେଞ୍ଜ। ସବୁବେଳେ କ'ଣ କରିବେ? ହେଲ୍ଦି ଖାଇବେ, ଆଉ 7ରୁ 8 ଘଣ୍ଟା ରାତିରେ ଭଲସେ ଶୋଇବେ, ଉପବାସ ବ୍ରତ କରିବେ ନାହିଁ, ଖାଲି ପେଟରେ ରହିବେ ନାହିଁ, ପ୍ରତି 3-4 ଘଣ୍ଟାକୁ କିଛି ନା କିଛି ଖାଉଥିବେ, ଦିନକୁ ମିନିମମ୍ 1.5 ଲିଟର 2 ଲିଟର ପାଣି ପିଉଥିବେ, ସବୁଜ ପନିପରିବା ଖାଇବା ଉଚିତ। ଦେଖାଯାଇଛି ବହୁତ ପିଲାମାନଙ୍କୁ, ବିଶେଷ କରି ପିଲାମାନଙ୍କୁ ଫାଷ୍ଟଫୁଡ଼ ଖାଇଲେ, ଜଙ୍କ ଫୁଡ଼ ଖାଇଲେ, ଚାଉମିନ ଖାଇଲେ, ଭିନେଗାର ଥିଲେ ଯଦି ଖାଦ୍ୟରେ, ତ ମୁଣ୍ଡ ବିନ୍ଧା ହେଇପାରେ। ଯେଉଁମାନେ ଚା କଫି ବହୁତ ପିଅନ୍ତି, ଗୋଟେ ଦୁଇ କପ୍ରେ କିଛି ଅସୁବିଧା ହୁଏନି, ଯେଉଁମାନେ 6 କପ୍ 8 କପ୍ ପିଅନ୍ତି, ତା ଲାଗି ମଧ୍ୟ ମୁଣ୍ଡ ବିନ୍ଧା ହେଇପାରେ। କାରଣ ଆମର କଫିରେ କାଫେଇନ୍ ଥାଏ, ଚା ଟାନିକ୍ ଏସିଡ୍ ଥାଏ, ଯେଉଁଗୁଡ଼ାକି ବହୁତ ଖାଇଲା ପରେ ବି ମୁଣ୍ଡ ବିନ୍ଧା ହେଇପାରେ। ବହୁତ ଲୋକ ଦେଖାଯାଇଛି ମୁଣ୍ଡ ଫୁଣ୍ଡ ବାରମ୍ବାର ଧୋଇଲେ ମୁଣ୍ଡ ବିନ୍ଧା ହେଇପାରେ। ତ ଏଇସବୁ ଜିନିଷରୁ ଦୂରେଇ ରହିବା ଉଚିତ। ସବୁଦିନ ୱାକ୍ କରନ୍ତୁ, ଚାଲନ୍ତୁ। ଯେଉଁମାନଙ୍କ ଦେଖାଯାଇଛି ଯେଉଁମାନଙ୍କ ଓଜନ ଅଧିକ ଥାଏ, ସେମାନଙ୍କୁ ବି ମୁଣ୍ଡ ବିନ୍ଧା ହେଇପାରେ। ବେଳେବେଳେ କିଛି ଲୋକ, ନର୍ମାଲି ଝିଅମାନଙ୍କର, 18-20 ବର୍ଷ ଝିଅମାନଙ୍କର ଓଜନ ଅଧିକ ଥାଏ, ପିରିୟଡ଼ ଠିକ୍ସେ ହେଉନଥାଏ, ସେମାନଙ୍କ ମୁଣ୍ଡ ଭିତରେ ପ୍ରେସର ବଢ଼ିଯାଏ, ଯାହାକି ଇଡ଼ିଓପାଥିକ୍ ଇଣ୍ଟ୍ରାକ୍ରାନିଆଲ ହାଇପରଟେନସନ୍ କୁହାଯାଏ, ତା ଲାଗି ମଧ୍ୟ ମୁଣ୍ଡ ବିନ୍ଧା ହେଇପାରେ। ତ ଆପଣ ସତେଜ ପନିପରିବା ଖାଆନ୍ତୁ, ବହୁତ ଫାଷ୍ଟଫୁଡ଼ ଖାଆନ୍ତୁନି, ସକାଳକୁ ଦେଢ଼ ଘଣ୍ଟା, ଆଟଲିଷ୍ଟ ଅଧଘଣ୍ଟା ୱାକ୍ କରନ୍ତୁ, ଓଜନ କମାନ୍ତୁ, ମାଦକ ଦ୍ରବ୍ୟ, ସିଗାରେଟକୁ ସମ୍ପୂର୍ଣ୍ଣ ରୂପେ ବର୍ଜନ କରନ୍ତୁ ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ଯେମିତି ମୁଁ କହିଲି, ଉପବାସ କରନ୍ତୁନି, ବ୍ରତ କରନ୍ତୁନି, 3-4 ଘଣ୍ଟା କିଛି ନା କିଛି ଖାଆନ୍ତୁ। ଓଭରନାଇଟ୍ ଫାଷ୍ଟିଂ କରିପାରିବେ, କିନ୍ତୁ କଣ୍ଟିନ୍ୟୁ 24 ଘଣ୍ଟା ଫାଷ୍ଟିଂ କରିବା ଉଚିତ ନୁହଁ। ଆଉ ମିନିମମ୍ ଫାଷ୍ଟିଂ କଲେ ମଧ୍ୟ ମିନିମମ୍ ଯେମିତି ଦିନକୁ 2 ଲିଟର ପାଣି ପିଇବେ। ଏଇସବୁ ଜିନିଷ କଲେ ନା ମୁଣ୍ଡ ବିନ୍ଧା କମିଯାଇପାରେ। ଏଗୁଡ଼ା ହେଲା ନର୍ମାଲି ମୁଣ୍ଡ ବିନ୍ଧା କମିବାର। ଯଦି ମୁଣ୍ଡ ବିନ୍ଧା ଦିନକୁ ଦିନ ବହୁତ ଜୋରେ ବଢ଼ି ବଢ଼ି ଯାଉଛି, ରାତିରେ ବେଶୀ ଜୋରେ ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ଫାନ୍ତି ବହୁତ ଜୋରେ ହେଉଛି, ଡକ୍ଟରଙ୍କୁ ଦେଖାନ୍ତୁ। ଆପଣଙ୍କ ମୁଣ୍ଡରେ ଟ୍ୟୁମର ଥାଇପାରେ, ସଂକ୍ରମଣ ଥାଇପାରେ। ଡକ୍ଟରକୁ ଯେମିତି ଯାଇ ଦେଖାନ୍ତୁ, କାହିଁକିନା ତା ମୁଣ୍ଡ, ଯେମିତି କହିଲି, ମୁଣ୍ଡ ବିନ୍ଧାର ବିଭିନ୍ନ କାରଣ ହେଇପାରେ। ଅତି କମନ୍ କାରଣ ଆରମ୍ଭ କରି ଅତି ଖରାପ କାରଣ ବି ହୋଇପାରେ, କିମ୍ବା ଯାହାକି ବିଭିନ୍ନ ଟେଷ୍ଟରୁ ଜଣାପଡ଼େ, ଡକ୍ଟରମାନେ ଜାଣିପାରିବେ। ଡକ୍ଟରଙ୍କୁ ଦେଖାନ୍ତୁ, ସେମାନେ ଟେଷ୍ଟ କରି କହିବେ ସେଟା କି ପ୍ରକାର ମୁଣ୍ଡ ବିନ୍ଧା। ତା ଅନୁସାରେ ସେମାନଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରିବେ ଆପଣଙ୍କର, ତା ଅନୁସାରେ ଆପଣଙ୍କୁ ମେଡ଼ିସିନ ବି ଦେବେ। ମେଡ଼ିସିନ ଦ୍ୱାରା ଖାଇଲେ, ଲାଇଫଷ୍ଟାଇଲ୍ ଚେଞ୍ଜ କଲେ ଆପଣ ବହୁତ ଆରାମସେ ରହିପାରିବେ। ଡକ୍ଟରକୁ ଯେମିତି ଯାଇ ଦେଖାନ୍ତୁ, କାହିଁକିନା ତା ମୁଣ୍ଡ, ଯେମିତି କହିଲି, ମୁଣ୍ଡ ବିନ୍ଧାର ବିଭିନ୍ନ କାରଣ ହେଇପାରେ। ଅତି କମନ୍ କାରଣ ଆରମ୍ଭ କରି ଅତି ଖରାପ କାରଣ ବି ହୋଇପାରେ, କିମ୍ବା ଯାହାକି ବିଭିନ୍ନ ଟେଷ୍ଟରୁ ଜଣାପଡ଼େ, ଡକ୍ଟରମାନେ ଜାଣିପାରିବେ।